ଜେଲ୍ରୁ ମୁକୁଳିଲେ ତପି ମିଶ୍ର। ବାହାରକୁ ଆସିବା ପରେ ଜାରି କଲେ ଭିଡିଓ। କହିଲେ, ଷଡ଼ଯନ୍ତ୍ର କରି ପଠାଇଥିଲେ ଜେଲ୍। ଆଗକୁ ଧର୍ମକୁ ନେଇ ଜୋର ହେବ ଲଢ଼େଇ। ଗତ କିଛି ମାସ ଧରି ବିବାଦୀୟ ୟୁଟ୍ୟୁବର ତଥା ଅଭିନେତା ତପି ମିଶ୍ରଙ୍କୁ ନେଇ ଅନେକ ଦିନ ହେଲା ଚର୍ଚ୍ଚା ଚାଲିଛି। ତାଙ୍କ ନାଁରେ ଏତେ କଣ୍ଟ୍ରୋଭର୍ସି ବଢ଼ିଥିଲା ଯେ ଶେଷରେ ସେ ଜେଲ୍ ମଧ୍ୟ ଯାଇଥିଲେ। ଆଉ 22 ଦିନ ଧରି ଜେଲ୍ରେ ରହିବା ପରେ ଏବେ ଜେଲ୍ରୁ ମୁକୁଳିଛନ୍ତି ତପି ମିଶ୍ର। ବର୍ତ୍ତମାନ ଜେଲ୍ରୁ ଆସିବା ପରେ ସେ ସୋସିଆଲ ମିଡିଆରେ ଏକ ଭିଡିଓ ଛାଡ଼ିଛନ୍ତି, ଯାହାକୁ ନେଇ ପୁଣି ଥରେ ବଢ଼ିପାରେ ବିବାଦ। କାରଣ ଯେବେ ବି ତପି ଭିଡିଓ ମାଧ୍ୟମରେ କୌଣସି ପ୍ରସଙ୍ଗକୁ ନେଇ କିଛି ବି ମନ୍ତବ୍ୟ ଦେଇଥାନ୍ତି, ସେବେ ସେ ବିବାଦ ଘେରକୁ ଆସିବା ସୁନିଶ୍ଚିତ ହୋଇଥାଏ। ପ୍ରଥମେ ସେ ଓଡ଼ିଆ ଫିଲ୍ମ ସନାତନୀକୁ ନେଇ ବିବାଦକୁ ଆସିଥିଲେ, ତାପରେ ଘମାଘୋଟକୁ ନେଇ, ଆଉ ତାପରେ ଗୋଟେ ଝିଅ ସହିତ ଅସଦାଚରଣ କରିବାକୁ ନେଇ ଲଗାତାର କଣ୍ଟ୍ରୋଭର୍ସିକୁ ଆସିଥିଲେ। ଆଉ ଏତିକିରେ ବିବାଦ ଥମି ନଥିବା ବେଳେ ସେ ପୁଣି ଆଉ ଜଣଙ୍କ ଲେଖା ଚୋରି କରି ତାକୁ ନିଜର କହି ମନ୍ତବ୍ୟ ଦେବା ପରେ ସୋସିଆଲ ମିଡିଆରେ ଜୋର ଧରିଥିଲା ବିବାଦ, ଯାହାପରେ ତାଙ୍କୁ ପୋଲିସ ଗିରଫ କରି ଜେଲ୍ ନେଇଥିଲା। ଆଉ ଏବେ 22 ଦିନ ଜେଲରେ ରହି ଆସିବା ପରେ ଭିଡିଓ ମାଧ୍ୟମରେ ସବୁ ବଖାଣିଛନ୍ତି ତପି। ଯେଉଁମାନେ ତାଙ୍କ ପିଛା ଅନେକ ଷଡ଼ଯନ୍ତ୍ର କରିଛନ୍ତି, ତାଙ୍କୁ ଗୋଟି ଗୋଟି କରି ବହେ ଶୋଧିଛନ୍ତି ତପି। ସେ କହିଛନ୍ତି ଯେ ସମାଜରେ ଖାଲି ଯେ ଜଣେ ମହିଳାଟିଏ ପୁରୁଷ ନିର୍ଯାତନାର ଶିକାର ହୋଇନଥାଏ, ଗୋଟେ ପୁରୁଷ ବି ମହିଳାଙ୍କ ଦ୍ୱାରା ନିର୍ଯାତିତ ହୋଇଥାଏ। କିଭଳି ଷଡ଼ଯନ୍ତ୍ର କରି ତାଙ୍କୁ ଜେଲ୍ ପଠାଯାଇଥିଲା, ତାକୁ ନେଇ ସତ ଓଗାଳିଛନ୍ତି ତପି। ଏଥିସହିତ ସେ ଧର୍ମକୁ ନେଇ କହିଛନ୍ତି ଯେ ସନାତନ ଧର୍ମ ଯେପର୍ଯ୍ୟନ୍ତ ଅଛି, ସେ ପର୍ଯ୍ୟନ୍ତ ସମାଜ ତିଷ୍ଠି ରହିବ। ଆଉ ଏକଥା କେବଳ ଜଣେ ହିନ୍ଦୁ ପ୍ରେମୀ ହିଁ ବୁଝିପାରିବ। ତେଣୁ ହିନ୍ଦୁତ୍ୱକୁ ରକ୍ଷା କରିବା ପାଇଁ ତପି ସବୁବେଳେ ଆଗରେ ରହିବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅଲି ଡିଜିଟାଲ।